ଆଜି ପୁଣି ପୁରୀରେ ରଥଟଣା ହେବ। ସକାଳ 9:30ରୁ ରଥଟଣା ଆରମ୍ଭ ହେବ। ଗତକାଲି ପ୍ରବଳ ବର୍ଷା ଯୋଗୁଁ ସ୍ୱଳ୍ପ ସମୟ ପାଇଁ ରଥଟଣା ହୋଇପାରିଥିଲା। ଆଜି ପୁଣି ତିନି ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ନିଆଯିବ। ଗତକାଲି ସନ୍ଧ୍ୟା ହୋଇଯିବାରୁ ପ୍ରଭୁ ବଳଦେବଙ୍କ ତାଳଧ୍ୱଜ ରଥ ସିନେମା ହଲ୍ ନିକଟରେ ଅଟକି ରହିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମରିଚିକୋଟ ଛକ ନିକଟରେ ଅଟକି ରହିଛି।
ଚାହିଁବେ ଶ୍ରୀଗୁଣ୍ଡିଚା ମନ୍ଦିରରେ, ତାକୁ ନେଇ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ପ୍ରଶାସନ ମଧ୍ୟ ଏ ଦିଗରେ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଉଛି। ଆପଣ ଦେଖିପାରୁଥିବେ ଇଏ ବଡ଼ଦାଣ୍ଡର
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖାପାଖି 100 ମିଟର ଗଡ଼ି ସିଂହଦ୍ୱାର ଥାନା ସମ୍ମୁଖରେ ଅଟକି ରହିଛି। ରଥଯାତ୍ରା ପାଇଁ ବର୍ଷା ଗୋଟିଏ ପଟେ ରହିଥିବା ବେଳେ କିନ୍ତୁ ସେହି ବର୍ଷା ଭିତରେ ହିଁ ଲକ୍ଷାଧିକ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ରଥଟଣା ଯାଇଛି ଏବଂ ଆଜି ପୁଣି ରଥଟଣା ହେବ। ସକାଳ 9:30ରୁ ରଥଟଣା ଆରମ୍ଭ ହେବ। କାରଣ ଗତକାଲି ଆପଣ ଦେଖନ୍ତୁ ଭିଜୁଆଲରେ କେତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଅଳ୍ପ ସମୟ ହିଁ, ଅଳ୍ପ ରାସ୍ତା ହିଁ ରଥ ଟଣା ଯାଇ ଜଗନ୍ନାଥଙ୍କ ରଥ ସିଂହଦ୍ୱାର ନିକଟରେ ଅଟକି ରହିଛି, ସିଂହଦ୍ୱାର ଥାନା ନିକଟରେ ଅଟକି ରହିଛି। ଏବଂ ବଳଭଦ୍ରଙ୍କ ରଥ ପ୍ରଥମେ ଟଣାଯାଇଥିଲା। ବଳଭଦ୍ର ରଥ ଟଣାଗଲା ପରେ ସୁଭଦ୍ରାଙ୍କ ରଥ ଟଣାଯାଇଥିଲା ଏବଂ ଆଜି ପୁଣି ଥରେ ରଥ ଟଣାଯିବ। ରଥ ଟାଣିବା ପାଇଁ ମଧ୍ୟ ଆଜି ମଧ୍ୟ ଅନେକ ଭକ୍ତଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳିଛି। ଅନ୍ୟପଟେ ଗତକାଲି ବର୍ଷା ପାଇଁ ରଥଟଣା ମଧ୍ୟ ସାମାନ୍ୟ ବିଳମ୍ବ ହୋଇଥିଲା ଏବଂ ଅନ୍ୟପଟେ କହିବା ଯେ ଗତକାଲି ସନ୍ଧ୍ୟା ହୋଇଯିବାରୁ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିନେମା ହଲ୍ ନିକଟରେ ଅଟକି ରହିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମରିଚିକୋଟ ଛକ ନିକଟରେ ଅଟକି ରହିଛି। ଏପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖାପାଖି 100 ମିଟର ଗଡ଼ି ସିଂହଦ୍ୱାର ଥାନା ସମ୍ମୁଖରେ ଅଟକି ରହିଥିଲା ଏବଂ ଆଜି ଦ୍ୱିତୀୟ ଦିନ ଆଜି ତିନିଟି ଯାକ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିବ ଏବଂ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିବା ପରେ ପରବର୍ତ୍ତୀ ରଥ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଦାରୁଦିଅଙ୍କ ଯେଉଁ ଦିବ୍ୟ ଲୀଳା ଭିତରେ ଆଜି ପୁଣି ରଥ ଟଣାଯିବ ଏବଂ ରଥ ଟାଣିବା ପାଇଁ ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ସ୍ୱଳ୍ପ ବୃଷ୍ଟିପାତ ମଧ୍ୟ ହେଉଛି ପୁରୀରେ, ପାଗ ମେଘୁଆ ରହିଛି, ମେଘାଚ୍ଛନ୍ନ ରହିଛି। ୟା ଭିତରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଗତକାଲିଠୁ ଅପେକ୍ଷା କରିଛନ୍ତି ପୁଣି ଥରେ ରଥ ଟାଣିବା ପାଇଁ। ଆଜି ତିନି ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ନିକଟକୁ ନିଆଯିବ। ଗତକାଲି ଯେମିତି ଭିଡ଼ ହୋଇଥିଲା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା, ଆଜି ମଧ୍ୟ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଭକ୍ତମାନେ ଅପେକ୍ଷା କରିଛନ୍ତି ସକାଳ 9:30 ଯେତେବେଳେ ରଥ ଟଣାଯିବ, ତିନି ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ନିକଟରେ ଲଗାଇବେ ଏବଂ
ଆଉଥରେ
ଦେବାଶିଷ ରହିଛନ୍ତି ଆମ ସହିତ। ହଁ।
ବର୍ତ୍ତମାନ ସମୟ ପାଖାପାଖି ରାତି 1। ଆମେ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ରଥ ସାମ୍ନାରେ ଅଛୁ। ଦେଖିପାରୁଥିବେ ପୁରା ବର୍ଷା ହେଉଛି ଏବଂ ବର୍ଷାରେ ମଧ୍ୟ ଭକ୍ତମାନେ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି। ଗୋଟେ ପ୍ରକାର ଆମେ କହିପାରିବା ଭକ୍ତି ରସରେ ଭିଜୁଛନ୍ତି ଶ୍ରଦ୍ଧାଳୁ। ଇଏ ବର୍ଷା ଶ୍ରଦ୍ଧାଳୁମାନଙ୍କ ବାଧକ ସୃଷ୍ଟି କରିପାରୁନି ଦର୍ଶନରେ। ଛତା ଧରି ସମସ୍ତେ ଆସୁଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ ଟିକେ ଝଲକ ଟିକେ ପାଇବା ପାଇଁ ସମସ୍ତେ ଉତ୍କଣ୍ଠିତ ଭାବରେ ଅପେକ୍ଷା କରି ରହିଛନ୍ତି। ଦେଖିପାରୁଥିବେ ବର୍ଷା ମଧ୍ୟ ଭକ୍ତମାନଙ୍କ ଭଗବାନ ଆଉ ଭକ୍ତଙ୍କ ଭିତରେ ବାଧକ ସାଜି ପାରୁନି। ଭକ୍ତି ରସରେ ଭିଜି ସମସ୍ତେ ଓଦା ହୋଇ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ପ୍ରଭୁଙ୍କୁ ଆମେ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି? ବର୍ଷା ହଉଛି ତା ସତ୍ତ୍ୱେ ମଧ୍ୟ ଦର୍ଶନ କରିବା ପାଇଁ
पूरी पूरी लोग
ଦିନ ବେଳେ ଆସିପାରିନଥିଲେ।
सुबह आए थे पर सुबह में हुआ नहीं अच्छे से दर्शन और बहुत भीड़ था, तो अभी रात को वापस आए हैं। मैं यूएस से आई हूँ, भाभी भैया सब यही है।
ରାତିରେ ବର୍ଷା ହଉଛି ତାପରେ ବି ରାତିରେ ବର୍ଷା ହଉଛି ତାପରେ ବି ଆପଣମାନେ ଓଦା ହେଇକି
ଶ୍ରଦ୍ଧା, ପୁରା ଶ୍ରଦ୍ଧା, ମହାପ୍ରଭୁଙ୍କର ଶ୍ରଦ୍ଧା, ସେଇଥିପାଇଁ ଆମେ ଆସିଲୁ ପୁରୀରେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ରାତିରେ ବର୍ଷା ହଉଛି, ଅବିଶ୍ରାନ୍ତ ବର୍ଷା ସତ୍ତ୍ୱେ ମଧ୍ୟ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ବଡ଼ଦାଣ୍ଡ ସମ୍ମୁଖର ଚିତ୍ର। କିଏ ଛତାଟିଏ ଧରି ପ୍ରଭୁଙ୍କ ଦର୍ଶନ କରୁଛି ତ କିଏ ପୁଣି ଜରି ପାଲଟିଏ ହାତରେ ଧରି ପ୍ରଭୁଙ୍କ ଦର୍ଶନ କରୁଛି ଏବଂ ଆନନ୍ଦାଶ୍ରୁ ଝରି ଆସୁଛି ସମସ୍ତଙ୍କ ଆଖିରେ। ଇଏ ଇନ୍ଦ୍ରଦେବ ବୃଷ୍ଟିପାତ କରୁଛନ୍ତି ଉପରୁ ଆଉ ଆନନ୍ଦାଶ୍ରୁରେ ଭିଜୁଛି ଆଖି ଭିଜୁଛି। ଦେଖିପାରୁଥିବେ ଇଏ ବଡ଼ଦାଣ୍ଡର ଇଏ ଚିତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଭକ୍ତ ମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ ଟିକେ କରୁଛନ୍ତି, କୃପା ଲାଭ କରୁଛନ୍ତି। ଆଉ ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। କୋଉଠୁ ଆସିଛ?
ପିଙ୍ଗୁଆରୁ ଆସିଛି। ମୋ ନେମ୍ ହେଉଛି ସୃଷ୍ଟିରାଜ ସାହୁ। ମୋତେ ଜଗନ୍ନାଥଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ଏତେ ବର୍ଷାରେ ବି ଦେଖି, ଏତେ ବର୍ଷାରେ ବି ଓଦା ହେଇକି ଦେଖୁଛୁ, ବହୁତ ଖୁସି ମନେ କରୁଛି। ଆଉ ବଳଭଦ୍ର ସୁଭଦ୍ରା ତ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଗଲେଣି, ଆଉ କେତେ ଟାଇମ୍ ଭିତରେ ଜଗନ୍ନାଥ ବି ଯିବେ। ଆଉ ମୋତେ ବହୁତ ଖୁସି ଲାଗୁଛି। ମାମା, ବାବା ଆଉ ପୁଅ ସମସ୍ତେ ଆସିଛୁ। ଆଉ ପ୍ରଣାମ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ କୁନି ଶ୍ରଦ୍ଧାଳୁ ଜଣେ ପ୍ରଭୁଙ୍କର। ଏବଂ ଆପଣ ଦେଖିପାରୁଥିବେ ଆବାଳ ବୃଦ୍ଧ ବନିତା, ପୁରା ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଶ୍ରଦ୍ଧାଳୁମାନଙ୍କୁ ଦେଖୁଛି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ବର୍ଷା ହଉଛି, ତା ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କୁ ଦେଖିବାର ଗୋଟେ ଉତ୍ସାହ ଉତ୍କଣ୍ଠା ଆପଣଙ୍କ ଭିତରେ ଅଛି?
ଉତ୍ସାହ ତ ବହୁତ ଅଛି ଆମ ପାଖରେ, ସେଇଥିଲାଗି ତ ବର୍ଷାରେ ଆମେ ଆସିଛୁ ସମସ୍ତଙ୍କ ସାଙ୍ଗରେ ଜଗାକୁ ଦର୍ଶନ କରିବା ପାଇଁ।
କୋଉଠୁ ଆସିଛନ୍ତି?
କଟକରୁ ଆସିଛୁ, କଟକ ଦରଗା ବଜାରରୁ ଆସିଛୁ। ରାତି 8:30 ବାଜିଲା, ଆସିବୁନି ବୋଲି ଭାବିକି ସେମିତି ଜଗା ଡାକିଲା ଆସିଲୁ। ଆଉ ତାଙ୍କର ଲୀଳା ତ ଆଉ ବହୁତ ଲୀଳା, ଆଉ କୁହନ୍ତୁ।
ଦେଖିପାରୁଥିବେ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ଲୀଳା ଭକ୍ତଙ୍କୁ ଟାଣି ଆଣିଛି ଜଗା ଦୁଆରକୁ ଆଜି। ଇଏ ଦେଖିପାରୁଥିବେ ଇଏ ବଡ଼ଦାଣ୍ଡର ଦୃଶ୍ୟ, ବଡ଼ଦାଣ୍ଡର ଦୃଶ୍ୟ, ଶ୍ରୀଦାଣ୍ଡର ଦୃଶ୍ୟ। ପୁରା ଭକ୍ତଙ୍କ ସମାଗମ ଲାଗି ରହିଛି। ଅବିଶ୍ରାନ୍ତ ବର୍ଷା ସତ୍ତ୍ୱେ ଭକ୍ତଙ୍କ ଭିଡ଼ରେ କୌଣସି ପ୍ରକାର କମି ରହୁନି, ଭକ୍ତଙ୍କ ଭିଡ଼ କୌଣସି ପ୍ରକାର କମ ହେଉନି। ପୁରା ଦେଖିପାରୁଥିବେ ଇଏ ଶ୍ରୀଦାଣ୍ଡର, ରଥଦାଣ୍ଡର ଇଏ ଚିତ୍ର। ବଡ଼ଦାଣ୍ଡରେ ପୁରା ଦେଖନ୍ତୁ କେବଳ ଛତା ହିଁ ଛତା ଏବଂ ଭକ୍ତ ହିଁ ଭକ୍ତଙ୍କ ଦର୍ଶନ ହେଉଛି। ଏବଂ କେବଳ ଜରିପାଲ, ଯୋଉ ଜରିପାଲ ପାରି କିଛି ଶ୍ରଦ୍ଧାଳୁ ରାତିରେ ଶୋଇଥିଲେ, ସେଇ ଶ୍ରଦ୍ଧାଳୁମାନେ ଏବେ ଦେଖିପାରୁଥିବେ ଜରିପାଲ।
ଆଶିଷ ଯାହା ଚିତ୍ର ଦେଖାଉଥିଲେ ଯେ ଯେଭଳି ଭାବରେ ବର୍ତ୍ତମାନ ବର୍ଷାରେ ମଧ୍ୟ ଭକ୍ତଙ୍କର ଭିତରେ ସେ ଉତ୍କଣ୍ଠା ରହିଥିଲା ଯେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ରଥ ଟାଣିବା ପାଇଁ। ତେବେ ଦୁଷ୍ମନ୍ତ ରହିଛନ୍ତି, ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ଆପଣ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ କେଉଁ ଜାଗାରେ ଅଛନ୍ତି ଏବଂ ଯେହେତୁ ରଥ ଟଣାଯିବ ପୁଣି ଥରେ ଆଜି, ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବର୍ଷାର ପାଗ କେମିତି ରହିଛି ଦୁଷ୍ମନ୍ତ?
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ବର୍ତ୍ତମାନ ଆମେ ପବିତ୍ର ଯେଉଁ ବଡ଼ଦାଣ୍ଡ ରହିଛି, ବଡ଼ଦାଣ୍ଡର ଆମେ ବର୍ତ୍ତମାନ ବଡ଼ ଭାଇ ବଳଭଦ୍ରଙ୍କର ରଥ ପାଖରେ ଅଛୁ। ମୁଁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆର ଯେଉଁ ଦର୍ଶକମାନେ ରହିଛନ୍ତି ତାଙ୍କୁ ପ୍ରଥମେ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ରଙ୍କର ମୁଖ ଦର୍ଶନ କରାଇବା ପାଇଁ ଚାହିଁବି ଏବଂ ଆଶିଷ ନେବା ପାଇଁ ଚାହିଁବି। ଆପଣ ଜାଣିଥିବେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ କରାଯାଇଥିଲା ଯେ ଆଜି 9:30, 9ଟା ବାଜି 30 ମିନିଟ୍ରୁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ପୁଣି ଥରେ ରଥ ଟଣା ଆରମ୍ଭ ହେବ। କାରଣ ଗତକାଲି ଯେଭଳି ଭାବରେ ଯେଉଁ ପାଗର ପ୍ରତିକୂଳ ସ୍ଥିତି ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଯେଉଁ ବିଳମ୍ବ ହେଲା ନୀତିକାନ୍ତି ଗୁଡ଼ିକ, ତେଣୁ ସେଥିପାଇଁ ଯେଉଁ ମାଉସୀ ମା ମନ୍ଦିରକୁ ବା ଗୁଣ୍ଡିଚା ମନ୍ଦିରକୁ ପହଞ୍ଚିବା ପାଇଁ ବିଳମ୍ବ ହୋଇଥିଲା। ତେଣୁ ଆଜି ସମୟ ଧାର୍ଯ୍ୟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 9:30ରୁ ଆରମ୍ଭ ହେବ ଏବଂ ତାଳଧ୍ୱଜ ଯେଉଁ ରଥ ରହିଛି ବର୍ତ୍ତମାନ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ବଡ଼ ଭାଇଙ୍କ ପାଖରେ, ବଡ଼ ଠାକୁରଙ୍କ ପାଖରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ ଏହାପରେ ମଙ୍ଗଳ ଆଳତୀ ହେବ। ରଥାରୂଢ଼ ଅବସ୍ଥାରେ ବଡ଼ ଠାକୁର ବଳଭଦ୍ର ମଙ୍ଗଳ ଆଳତୀରେ ତାଙ୍କୁ ପୂଜାର୍ଚ୍ଚନା କରାଯିବ। ତାପରେ ଯାହା ନୀତିକାନ୍ତି ରହିଛି ପରବର୍ତ୍ତୀ ସମୟରେ ନିର୍ଦ୍ଧାରିତ ସମୟରେ ଯାହା ସୂଚନା ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଟଣା ଆରମ୍ଭ ହେବ। ତେଣୁ ପାଗ ମଧ୍ୟ କୋହଲା ରହିଛି ଏବଂ ଏହି କୋହଲା ପାଗ ଭିତରେ ଆଶା ଆଶଙ୍କା ତଥାପି ଶ୍ରଦ୍ଧାଳୁଙ୍କ ମନରେ ସେ ଉତ୍ସାହ କମି ନାହିଁ। ଗତକାଲି ଆପଣ ଦେଖିଥିବେ ଯେଭଳି ଭାବରେ ରଥଯାତ୍ରା ସମୟରେ ଯେଉଁ ଏକ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଏଭଳି ସ୍ଥିତିରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଖରେ ଉତ୍ସାହ କମି ନଥିଲା। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ମା, ମାଉସୀ, ଭଉଣୀ ସମସ୍ତେ ଠାକୁରଙ୍କ ପାଖରେ ସମର୍ପଣ ଭାବନା ରଖି ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ପ୍ରଭୁଙ୍କର ଆଶିଷ କିଭଳି ଭାବରେ ନେବେ, ପ୍ରଭୁ ଯେଉଁ ରଥ ଟାଣିବେ ସେଥିପାଇଁ ହିଁ ଏ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜଣେ ମାଉସୀ ଅଛନ୍ତି, କୋଉଠୁ ଆସିଛନ୍ତି ମା?
ଆମେ ରାଉରକେଲା।
ରାଉରକେଲା। କ'ଣ କହିବା ପାଇଁ ଚାହୁଁଛନ୍ତି
ବିଶ୍ରାରୁ ଆସିଛୁ। ଆମେ କହୁଛନ୍ତି କି ରଥଯାତ୍ରାଟା ବହୁତ ଭଲ ହୁଏ, ଆଉ ଏତେ ଲୋକ ଆସୁନଥିଲେ ପ୍ରଭୁଙ୍କୁ ଦେଖିବା ପାଇଁ, ଏବେ ବହୁତ ଲୋକ ଆସୁଛନ୍ତି। ଆଉ ରଥଯାତ୍ରା ଆମର ପ୍ରସିଦ୍ଧ ଆଉ ଭାରି ଭଲ ଲାଗେ।
ମା? ଆପଣ କୋଉଠୁ ଆସିଛନ୍ତି?
ମୁଁ ବରଗଡ଼, ଅରୁଣା ସାହୁ, ଓଡ଼ିଶାର ବରଗଡ଼ରୁ ଅରୁଣା ସାହୁ। ଏଇ ଯେଉଁ ତାମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର କରୁଣା ହେଉଛି ବହୁତ ଅପାର। ଆଉ ଦେଖିବେ ଏତେ ସୁନ୍ଦର ତାମାନେ ସକାଳୁ ଦର୍ଶନ ହେଉଛି, ସେଟା ଦେଖିକରି ମନ ମୁଗ୍ଧ ହେଇଯାଉଛି।
ଆଉ ଏତେ ଲୋକ
ଆଖିରୁ ଲୁହ ଝରୁଛି। ବଡ଼ ଠାକୁର କଣ ମାଗିଲେ?
କିଛି ମାଗିନି, ବିଶ୍ୱର କଲ୍ୟାଣ କରନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡକୁ କଲ୍ୟାଣ କରନ୍ତୁ। କାଲି ଆସିଥିନି, ଭିଡ଼ରେ ଦେଖିପାରିନି ନାହିଁ, ପଳେଇଗଲି। ଆଜି ସକାଳେ ଗାଧେଇକିରି ଆସିନୁ, ଦର୍ଶନ କନୁ, ତିନି ଠାକୁରଙ୍କୁ ଦର୍ଶନ କନୁ।
ମୋ ନାଁ ପ୍ରତିମା ସାହୁ। କାଲିଆକୁ କହନ୍ତୁ, କାଲିଆ ଆମର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସଂସାର ସୁଖୀ ରଖନ୍ତୁ ବୋଲି ଆମେ କାଲିଆ ଜଗନ୍ନାଥ ବଳଭଦ୍ର।
ମୁଁ ବରଗଡ଼ରୁ ଆସିଛି।
କାଲିଆ ପାଇଁ।
ମୁଁ ବରଗଡ଼ରୁ ଆସିଛି ଠାକୁରକୁ ଦେଖିବା ପାଇଁ। ଠାକୁରକୁ କିଛି ଦେଖି ହେଉନି ଭିଡ଼ ପାଇଁ। କେତେ ଲୋକ ତାଙ୍କର ଜୀବନ ପ୍ରାଣ ପଲେଇ ଯାଉଛି, କେତେ ଲୋକ ବେହୋସ ହେଇଯାଉଛନ୍ତି। ବହୁତ ଅସୁବିଧା। ଆଗେ ବହୁତ ଭଲ ଥିଲା, ଏବେ ବହୁତ ଅସୁବିଧାରେ ଚଲୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମୁଁ ଟିକେ ଭଜନ କୀର୍ତ୍ତନ ଦେଖେଇବି। କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହିତ ଟିକେ ପଛପଟର ଦୃଶ୍ୟ ଦେଖେଇବେ, କିଭଳି ଭାବରେ ସକାଳୁ ସକାଳୁ ଭଜନ କୀର୍ତ୍ତନ ସବୁ ଆରମ୍ଭ ହୋଇଯାଇଛି, ରାମ ନାମ ଜପ ଆରମ୍ଭ ହୋଇଯାଇଛି ଏବଂ ଯୁବପିଢ଼ିମାନେ ମଧ୍ୟ ଉତ୍ସାହର ସହିତ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣ ଦେଖନ୍ତୁ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ପ୍ରଭୁ କେଉଁଠୁ ଆସିଥିଲେ ଏବଂ କ'ଣ ଅନୁଭୂତି, କ'ଣ ଅନୁଭବ?
ସ୍ୱାମୀ
ବଡ଼ ଠାକୁର, କୋହଲା ପାଗ, ତାରି ଭିତରେ ଗୋଟେ ଆଶ୍ୱାସନା ଯେ ପ୍ରଭୁ ଅଛନ୍ତି ଆମ ସହିତ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସେ ତ ସମସ୍ତଙ୍କର ପ୍ରଭୁ। ଆଜି ଲକ୍ଷ ଲକ୍ଷ ଭକ୍ତମାନେ ଆସି ପହଞ୍ଚିଛନ୍ତି। ଇନ୍ଦ୍ର ଦେବତାଙ୍କର ଯେଉଁ ବୃଷ୍ଟି ହେଉଛି, ପୁଷ୍ପବୃଷ୍ଟି ହେଉଛି, ହେଲେ ବି ତାକୁ ଖାତିର କେହି କରିନାହାନ୍ତି। ଏଣୁ ତାଙ୍କର କୃପା ଆଜି ଯେଉଁ ବଡ଼ଦାଣ୍ଡରେ ରହିଯିବାରୁ ଭକ୍ତମାନେ ନିଶ୍ଚିତ ଭାବରେ ଦାସିଆ ବାଉରୀ ଭଳିଆ କିଏ ଅଛନ୍ତି ଯାହା ପାଇଁକି ଆଜି ବଡ଼ଦାଣ୍ଡରେ ସେ ବିରାଜମାନ କରି ରହିଛନ୍ତି। ସେ ଯାଇ କେତେବେଳେ ଗୁଣ୍ଡିଚା ପାଖରେ ପହଞ୍ଚିବେ। ପ୍ରଭୁଙ୍କର ଦୟା, ଇଏ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଏଇ ଯେଉଁ ଅଳ୍ପ ଜାଗା ଭିତରେ ସେମାନେ କିଭଳି ଭାବରେ ଆମେମାନେ ଯେ ଯାଉଛୁ ଆମେ ନିଜେ ବି ଜାଣିପାରୁନାହୁଁ। ଏଣୁ ସେଇ ପ୍ରଭୁଙ୍କର ସେ ଅପାର କରୁଣା, ତାଙ୍କରି କରୁଣାରେ ଭକ୍ତମାନେ।
କିଛି ବିଦେଶୀ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ପାଖକୁ ପହଞ୍ଚିବା। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୌରବ ପ୍ରସାଦ ରାଜଗୁରୁଙ୍କୁ କହିବି ଟିକେ ଆସିବେ। ଶ୍ରଦ୍ଧାଳୁ ବିଦେଶରୁ ଆସିଛନ୍ତି, ଇଏ ଭଗବାନଙ୍କର ଅପାର କରୁଣା। ଗୌରବ ବାବୁ ଟିକେ ଦେଖେଇବା ଆମେ, ଇଏ ଜଗନ୍ନାଥ ସଂସ୍କୃତି ଦେଖେଇବା, ଦର୍ଶନ କରାଇବା। Which country from you are coming?
I'm from Russia.
Russia. Lord Jagannath, you pray every time Lord Jagannath?
Of course, I actually at home I have deities of Lord Jagannath, Baladev, and Subhadra. So I do pray.
What is your feeling for Lord Jagannath?
I feel that he is very, very merciful, that he is very sweet as well, because in understanding of Gaudiya Vaishnava Sampradaya, Lord Jagannath is Vrajendra Nandana Shri Shyama Sundara. This is how Chaitanya Mahaprabhu saw him. So this is how we also pray to him.
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ପ୍ରଭୁଙ୍କର ଗୋଟେ ଯେଉଁ କଥା ଆଶ୍ୱାସନା ରହିଛି ଏବଂ ପ୍ରଭୁଙ୍କର କୃପା ରହିଛି ଏବଂ ସେଇ କୃପାକୁ ନେଇ ଆପଣ ଶ୍ରଦ୍ଧାଳୁମାନେ ଦେଖିପାରୁଥିବେ, ବିଦେଶୀ ଭକ୍ତ, ବିଦେଶୀ ଦର୍ଶକ ସମସ୍ତେ ପହଞ୍ଚିଛନ୍ତି। ଇଏ ହେଉଛି ଗୋଟେ ବଡ଼ ଇଏ। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ପ୍ରଭୁଙ୍କୁ ଯେଉଁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ ଏଇ ପୂଜାର୍ଚ୍ଚନାରେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଯେଉଁ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଇଏ ଗୋଟେ ଅନନ୍ୟ ଭକ୍ତି ଏବଂ ଅନନ୍ୟ କୃପା ଯେ ସକାଳୁ ସକାଳୁ।
ନିଶ୍ଚିତ ଭାବରେ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମଧ୍ୟ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଦର୍ଶନ ମଧ୍ୟ କରାଉଛେ ଏବଂ ଏଥିପାଇଁ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ଯେ ସକାଳୁ ସକାଳୁ ଅସଂଖ୍ୟ ଭକ୍ତ ବର୍ତ୍ତମାନ ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି, ତିନି ଠାକୁରଙ୍କୁ ରଥ ଉପରେ ଦର୍ଶନ ମଧ୍ୟ କରୁଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ।